ଜଙ୍ଗଲ ବିଭାଗ ହାତରେ ମୋଷ୍ଟ ୱାଣ୍ଟେଡ୍ ଶିକାରୀ। ଦିବ୍ୟାଙ୍ଗ ହେଲେ ବି ଲକ୍ଷ୍ୟ ଭେଦିବାରେ ମାହିର। ବନ୍ଧୁକ ଚାଳନା କରି ପଶୁ ଶିକାର କରିବା ସେ ପେସାଦାର ଶିକାରୀ। ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଶିକାର କରୁଥିବା ବେଳେ ଜଙ୍ଗଲ ବିଭାଗର କବ୍ଜାରେ ଦିବ୍ୟାଙ୍ଗ ଶିକାରୀ।
ଦିବ୍ୟାଙ୍ଗ ହେଲେ ଦୁର୍ଦ୍ଦାନ୍ତ ଶିକାରୀ। ବାରମ୍ବାର ଚକମା ଦେଇ ଖସି ଯାଉଥିବା ଏହି ଦୁର୍ଦ୍ଦାନ୍ତ ବନ୍ୟଜନ୍ତୁ ଶିକାରୀ ବିଷ୍ଣୁ ପ୍ରଧାନ ଏବେ ଜଙ୍ଗଲ ବିଭାଗ କବ୍ଜାରେ। ତାଙ୍କୁ ଯେ କେହି ବି ଦେଖିଲେ ଶୀଘ୍ର ବିଶ୍ୱାସ କରିପାରିବନି। ହେଲେ ଏହି ହାତରେ ସେ ଦେଶୀ ବନ୍ଧୁକ ଫୁଟାଇବାରେ ମାହିର। ପଶୁ ଶିକାର ଓ ପଶୁ ମାଂସ କାରବାରରେ ବିଷ୍ଣୁ ଏବଂ ତାର ଗ୍ୟାଙ୍ଗର ସମ୍ପୃକ୍ତି ନେଇ ଜଙ୍ଗଲ ବିଭାଗ ହାତରେ ପ୍ରମାଣ ଲାଗିଛି। ଦିବ୍ୟାଙ୍ଗ ହୋଇଥିବାରୁ ସେ ଖସିଯିବାରେ ସକ୍ଷମ ହୋଇଥାଏ। ହେଲେ ଗତକାଲି ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ଭିତରେ ଶିକାର ପାଇଁ ପଶିଥିବା ବେଳେ ଶିକାରୀ ବିଷ୍ଣୁ ଓ ତାର ସାଥୀ ଜଙ୍ଗଲ ବିଭାଗ ପାଟ୍ରୋଲିଂ ଟିମ୍ ହାବୁଡ଼ରେ ପଡ଼ିଯାଇଥିଲେ। ସବୁବେଳେ ଖସି ଯାଉଥିବା ବିଷ୍ଣୁ ଏଥର କିନ୍ତୁ ଆଉ ଖସି ପାରିନଥିଲେ। ପାଚେରୀ ଡେଇଁ ନ ପାରିବାରୁ ଜଙ୍ଗଲ ବିଭାଗ ହାତରେ ଧରା ପଡ଼ିଯାଇଥିଲେ।
ଜଙ୍ଗଲ ଯାଇଥିଲି, ଜଙ୍ଗଲ ବୁଲି ଘରକୁ ଫେରିଲା ବେଳେ ଷ୍ଟାଫ୍ ଥିଲେ ସେଠି। ଆଉ ସେ ବାଣୁଆ ଡାକିଲା, କହିଲା ଆ ସାଥିରେ ଯିବା ଟିକେ ଶିକାର କରିବା।
କୋଉ ଶିକାର?
ଶିକାର ତ କିଛି ହେଲାନି, ଫେରିକି ଆଇଲୁ। ଆଉ ଜନ୍ତୁ ଜୁନ୍ତା କ'ଣ ମାରିଥାନ୍ତା, ସେ କିଛି ହାବୁଡ଼ିଲେନି, ସେ ଫେରିକି ଆଇଲା।
କୋଉ ଜନ୍ତୁ?
3 ଦିନ ତିନି ଥର ଯାଇଥିଲୁ ତା ଭିତରେ ତିନି ଥର ଯାକ ଫେରିକି ଆସିଛି। ତାଙ୍କ ରଖିଦେଲେ, ସିଏ ପାଚେରୀ ଡେଇଁ ପାରିଲେ, ବନ୍ଧୁଟା ଫୋପାଡ଼ି ଦେଇ ଗଲେ ଭାରି। ଆଉ ମୁଁ ପାଚେରୀ ଚଢ଼ି ପାରିଲିନି, ମୋତେ ଧଇଲେ।
କଲମରେ ଖାଲି ଦସ୍ତଖତ କାହିଁକି, ବନ୍ଧୁକ ଚାଳନା ଓ ଭାରିଯାନ ଚଳାଇବାରେ ବି ବେଶ ଦକ୍ଷ ବିଷ୍ଣୁ। ଅଭୟାରଣ୍ୟ ଭିତରେ ପଶି ବହୁବାର ପଶୁ ଶିକାର କରିଥିବା ଭଳି ଅଭିଯୋଗ ତା ନାଁରେ ରହିଛି। ଚନ୍ଦକା ଅଞ୍ଚଳର ବାସିନ୍ଦା ହୋଇଥିବାରୁ ଅଭୟାରଣ୍ୟର ଭୌଗୋଳିକ ସ୍ଥିତି ତାକୁ ଜଣା। ଶିକାର କରିବା ପରେ ଗଳାବାଟ ଦେଇ ଖସି ଆସେ। ଏବେ ବିଷ୍ଣୁଙ୍କର ଖୋଲିବ ଅପରାଧ ଫାଇଲ। ଏପଟେ ଫେରାର ହୋଇଥିବା ଅନ୍ୟ ଦୁଇ ଜଣ ସାଥୀ ଚଗଲା ଅଜୁକୁ ଜଙ୍ଗଲ ବିଭାଗ ଖୋଜୁଛି। ହରିଣ, ବାରହା ଆଦି ପଶୁ ମାଂସ ବିକ୍ରି କରି ବେଶ ଅର୍ଥ ରୋଜଗାର କରୁଥିଲେ ଏମାନେ।
ଶିକାର କରନ୍ତି, ଶିକାର କରି ବିକ୍ରି କରୁଥିବେ। ଆଉ ତିନି ଜଣ ଆସିଥିଲେ, ତିନି ଜଣ କେବେଠୁ କରି ଆସୁଛନ୍ତି ତ ସେମିତି ଆମେ ତ ରେଗୁଲାର ଭିଜିଲାଣ୍ଟରେ ଅଛୁ। ତେଣୁ କାଲି ଇନଫର୍ମେସନ୍ ଥିଲା, ସେଟା ସକ୍ସେସ୍ ହେଲା। ଯାହା ତ କହନ୍ତି ବହୁତ ଡେଞ୍ଜରସ୍ ଚୋର ବୋଲି କହନ୍ତି, ମାନେ ପୋଚିଂ କରେ। ନାଇଁ, ଏ ମାଂସ, ଏମାନେ ଚମଡ଼ା ସିଂହର ବେପାରୀ ନୁହେଁ, ଏମାନେ ଆକ୍ଚୁଆଲି ମାଂସ।
କେବଳ ଚୋରା ମାଂସ କାରବାର ନା ପଶୁ ଅଙ୍ଗ ପ୍ରତ୍ୟଙ୍ଗ ଚୋରା ଚାଲାଣ ପଛରେ ଲିଙ୍କ ରହିଛି କି, ତାର ଖୋଲତାଡ଼ କରୁଛି ଜଙ୍ଗଲ ବିଭାଗ।